କୁହାଯାଏ, everything is fair in love, war and politics. ଆଉ ଓଡ଼ିଶାରେ ଏମିତି କିଛି ରାଜନୀତି ଚାଲିଛି ଯେଉଁ ରାଜନୀତିର ଅଙ୍କ ଜମା ବି ବୁଝା ପଡ଼ୁନି। ଭାରତୀୟ ଜନତା ପାର୍ଟିର ପ୍ଲାନ୍ ଆଉ ବିଜୁ ଜନତା ଦଳର ପ୍ଲାନ୍ ଦେଖିଲେ ଜଣାପଡ଼ୁଛି ଭିତରେ କିଛି ଅଛି ଯାହା ଆଗକୁ ଦିଶୁନି, ଯେଉଁ କଥା ଆମେମାନେ ଦେଖିପାରୁନୁ କିମ୍ବା ତୃଣମୂଳ ସ୍ତରରେ ଥିବା ନେତାମାନେ ଏବଂ ଗାଁର ଲୋକମାନେ ମଧ୍ୟ ବୁଝିପାରୁନାହାନ୍ତି। ରାଜନୈତିକ ସମୀକ୍ଷକମାନେ ଟୁପୁରୁ ଟାପୁରୁ ହେବା ଆରମ୍ଭ କଲେଣି ଯେ ରାଜ୍ୟ ରାଜନୀତିରେ ସତରେ ଚାଲିଛି କ'ଣ। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ପ୍ରସଙ୍ଗଟି ହେଉଛି ସବୁ ଅଙ୍କ ଭୁଲ ହେଇଗଲା। ରାଜନୀତିରେ ଅଙ୍କ ବା ନମ୍ବର is very important. ନମ୍ବରର ଗୋଟିଏ ଗୁରୁତ୍ୱ ଥାଏ, ଯେଉଁ ନମ୍ବରକୁ ନେଇକରି, ଗଣିତକୁ ନେଇକରି ରାଜ୍ୟ ରାଜନୀତିର ଅନେକ ଗୁଡ଼ିଏ କଥାକୁ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରାଯାଏ। ଭଦ୍ରକ ଯାହାକି ମନମୋହନ ସାମଲଙ୍କର କ୍ଷେତ୍ର, ଯେଉଁ କ୍ଷେତ୍ରରୁ ମନମୋହନ ସାମଲ ନିଜେ ହାରି ଯାଇଥିଲେ, ସେଇ କ୍ଷେତ୍ରରେ ମନମୋହନ ସାମଲ ଏମିତି ପ୍ଲାନ୍ କରୁଛନ୍ତି, ବିଜୁ ଜନତା ଦଳର ସବୁ ଅଙ୍କ ସେଠି ଫେଲ୍ ମାରି ଯାଉଛି। ଆଜି ଏମିତି କିଛି ଘଟଣା ଘଟିଛି ଯେଉଁ ଘଟଣା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ପୂର୍ବରୁ ଆଲୋଚନା ହେଉଥିଲା, ପୂର୍ବରୁ କଳ୍ପନା ଜଳ୍ପନା କରାଯାଉଥିଲା, କିନ୍ତୁ ଏତେ ଶୀଘ୍ର ଏକଥା ସତ ହେଇଯିବ କେହି ଜାଣିନଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ଦୁଇଟି ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ନା, ସେ ଦୁଇଟି ଭିଜୁଆଲ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋଟିଏ ପଟେ ଆପଣ ଦେଖିପାରୁଥିବେ ଯେ ଆଜି ରାଜଧାନୀର ଭାରତୀୟ ଜନତା ପାର୍ଟି ଅଫିସରେ ପ୍ରଫୁଲ୍ଲ ସାମଲ, ଅର୍ଥାତ୍ ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏକି ଭଦ୍ରକ ଦାୟିତ୍ୱ ଏଇ କିଛି ଦିନ ପୂର୍ବରୁ ପାଇଥିଲେ, ତାଙ୍କର ବଡ଼ ପୁଅ, ତାଙ୍କର ସାନ ପୁଅ ଆଉ ତାଙ୍କର ଭଉଣୀ ଯାଇ ଆଜି ଭାରତୀୟ ଜନତା ପାର୍ଟିରେ ମିଶି ଯାଇଛନ୍ତି। ତାଙ୍କ ସହିତ କିଏ କିଏ ଯାଇଛନ୍ତି ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁମାନେ କିଛି ଦିନ ପୂର୍ବରୁ କହୁଥିଲେ ଯେ ଆମେ ବ୍ୟକ୍ତିଗତ କାରଣ ପାଇଁ ବିଜୁ ଜନତା ଦଳ ଛାଡ଼ୁଛୁ, ବନ୍ତର ଅଧ୍ୟକ୍ଷ, ବାସୁଦେବପୁରର ଅଧ୍ୟକ୍ଷ, ଭଦ୍ରକର ଅଧ୍ୟକ୍ଷ, ଭଣ୍ଡାରୀ ପୋଖରୀର ଅଧ୍ୟକ୍ଷ, ସମସ୍ତେ ଯାଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତା ସହିତ 30 ଜଣ ସରପଞ୍ଚ, 35 ଜଣ ସମିତି ସଭ୍ୟ ଆଉ 100 ଜଣ ୱାର୍ଡ ମେମ୍ବର ବି ଭାରତୀୟ ଜନତା ପାର୍ଟିରେ ମିଶି ଯାଇଛନ୍ତି। ଆଶ୍ଚର୍ଯ୍ୟ ଆମକୁ ଏସବୁ କଥା କରୁନି, ଆଶ୍ଚର୍ଯ୍ୟ କ'ଣ କରୁଛି? ଆଶ୍ଚର୍ଯ୍ୟ ଏଇଆ କରୁଛି ଯେ ଯେଉଁ ପ୍ରଫୁଲ୍ଲ ସାମଲକୁ ଭଦ୍ରକର ଗଡ଼ ନ ଭାଙ୍ଗିବାର ଦାୟିତ୍ୱ ବିଜୁ ଜନତା ଦଳ ଦେଲା, ନବୀନ ପଟ୍ଟନାୟକ ଦେଲେ, ତାଙ୍କ ଘରେ ରହୁଥିବା ଅର୍ଥାତ୍ ତାଙ୍କର ନିଜର ଦୁଇ ପୁଅ ଯାଇକରି ଭାରତୀୟ ଜନତା ପାର୍ଟିରେ ମିଶିବା ବିଜୁ ଜନତା ଦଳର ଅଙ୍କ ତ ବିଗାଡ଼ିଛି, ତା ସହିତ ରାଜ୍ୟ ରାଜନୀତିର ଭବିଷ୍ୟତରେ ଅନେକ ଗୁଡ଼ିଏ କଥାକୁ ସାମ୍ନାକୁ ଆସିବା ପାଇଁ ଯାଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କ'ଣ ପାଇଁ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଜାଣିଛନ୍ତି? ପ୍ରୟାସ କାନ୍ତି, ଯିଏକି ପ୍ରଫୁଲ୍ଲ ସାମଲଙ୍କର ବଡ଼ ପୁଅ, 2004 ମସିହାରୁ ରାଜନୀତି କଲେଣି, ଆଜି ଭାରତୀୟ ଜନତା ପାର୍ଟି ଅଫିସରେ କହୁ କହୁ କହିଦେଲେ ଯେ ମୋତେ ଲାଗୁଛି ମୁଁ ମୋ ଘରକୁ ଫେରି ଆସିଛି, କାରଣ ଆମେ ମେଣ୍ଟ ରାଜନୀତିରେ କାମ କରୁଥିଲୁ, ଅର୍ଥାତ୍ ଯେତେବେଳେ ବିଜୁ ଜନତା ଦଳ ଆଉ ଭାରତୀୟ ଜନତା ପାର୍ଟି ମିଶିକିରି ଥିଲା ସେତେବେଳେ ଆମେ କାମ କରୁଥିଲୁ, ଆମକୁ ଘରକୁ ଫେରିଲା ଭଳିଆ ଲାଗୁଛି। ଯେଉଁ ପ୍ରଫୁଲ୍ଲ ସାମଲ କିଛି ଦିନ ପୂର୍ବରୁ କହୁଥିଲେ ଯେ ବିଜୁ ଜନତା ଦଳର ଗଡ଼ ସେଇ ଜାଗାରେ ଭାଙ୍ଗି ନାହିଁ, ତାଙ୍କ ପୁଅ ଆସିକିରି କହୁଛନ୍ତି ଯେ କୌଣସି ପ୍ରକାରରେ ଅସୁବିଧା ହେଇନାହିଁ, ଘରକୁ ଫେରିଲା ଭଳିଆ ଲାଗୁଛି। ଆଶ୍ଚର୍ଯ୍ୟ ଲାଗୁନି? ଆଲୋଚନା ହେଲା ଯେ ପ୍ରଫୁଲ୍ଲ ସାମଲ କୁଆଡ଼େ ଘରେ ଥିଲେ ଆଉ ତାଙ୍କ ପୁଅମାନେ କେମିତି ବିଜୁ ଜନତା ଦଳକୁ ଭଙ୍ଗାଯିବ ତାର ପ୍ଲାନ୍ କରୁଥିଲେ। ବାପା ଘରେ ଥିବେ, ବାପାଙ୍କୁ ଦାୟିତ୍ୱ ଦିଆଯାଇଥିବ, ଆଉ ପୁଅମାନେ ଯଦି ଷଡ଼ଯନ୍ତ୍ର କରୁଥିବେ ତାହେଲେ ଘରର ମୁରବୀ ତାହେଲେ କିଛି ଜାଣିପାରୁନାହାନ୍ତି। ଏହା ଏକ ବଡ଼ ପ୍ରଶ୍ନ କି ନାହିଁ ଆପଣମାନେ ଚିନ୍ତା କରିବେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। କ'ଣ ସେ ପ୍ରସଙ୍ଗ? ଭୁଲ କରିଦେଲେ କି ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ ଯିଏକି ଓଡ଼ିଶାରେ 24 ବର୍ଷରୁ ଅଧିକ ସମୟ ରାଜନୀତି କରିବା ସହିତ 24 ବର୍ଷ ମୁଖ୍ୟମନ୍ତ୍ରୀ ରହିଛନ୍ତି, ସବୁ ଜିଲ୍ଲାର ସବୁ ଅଙ୍କ ନବୀନ ପଟ୍ଟନାୟକ ଜାଣିଛନ୍ତି ବୋଲି କୁହାଯାଏ। କିନ୍ତୁ ଯେଉଁ ସମୟରେ ଆଲୋଚନା ହେଉଛି ଯେ ପ୍ରଫୁଲ୍ଲ ସାମଲଙ୍କର ଘରେ ଷଡ଼ଯନ୍ତ୍ର କରାଯାଉଛି ଏବଂ ବିଜୁ ଜନତା ଦଳର ଲୋକମାନଙ୍କୁ ନେବା ପାଇଁ ଭାରତୀୟ ଜନତା ପାର୍ଟି ଅନେକ ଗୁଡ଼ିଏ କାର୍ଯ୍ୟ କରୁଛି, ସେଇ ପ୍ରଫୁଲ୍ଲ ସାମଲକୁ ଭଦ୍ରକ ଗଡ଼ ଜଗିବାର ଦାୟିତ୍ୱ ଦେବା ନବୀନଙ୍କର ଭୁଲ କି? କୁହାଯାଏ ନବୀନଙ୍କ ପାଖକୁ ଫିଲ୍ଡର ଅନେକ ଇଣ୍ଟେଲିଜେନ୍ସ ରିପୋର୍ଟ ଆସେ ଏବଂ ନବୀନ ଏବଂ ଅନ୍ୟ ବରିଷ୍ଠ ନେତା ରାଜ୍ୟ ରାଜନୀତିରେ କ'ଣ ଚାଲିଛି ତ ସବୁ ଜାଣିଛନ୍ତି। ଏତେ କିଛି କଥା ରାଜ୍ୟ ରାଜନୀତିରେ ଚାଲିଥିବା ବେଳେ ନବୀନ ପଟ୍ଟନାୟକ ଏତେ ବଡ଼ ଭୁଲ କଲେ କାହିଁକି?
ନା ନବୀନ ପଟ୍ଟନାୟକ ଠିକ୍ କରୁଛନ୍ତି, ଆମକୁ ଲାଗୁଛି ଯେ ନବୀନ ପଟ୍ଟନାୟକ ଭୁଲ କରୁଛନ୍ତି ବୋଲି? କାହିଁକି ମୁଁ ଏ କଥା କହୁଛି, ତା ପଛରେ ଅନେକ ଗୁଡ଼ିଏ ଗୂଢ଼ ରହସ୍ୟ ଲୁଚି ରହିଛି ଦର୍ଶକ ବନ୍ଧୁ। କାରଣ ଆପଣ ଜାଣିଛନ୍ତି ଯେ ନୂଆପଡ଼ା ଉପନିର୍ବାଚନରେ ବିଜୁ ଜନତା ଦଳ ତୃତୀୟ ସ୍ଥାନକୁ ଆସିବା ଏବଂ ତୃତୀୟ ସ୍ଥାନକୁ ଆସିବା ପରେ ସମୀକ୍ଷକମାନେ କହିବା ଯେ ପ୍ରଥମରୁ ଗେମ୍ ସରେଣ୍ଡର କରିଦେଇଥିଲା ବିଜୁ ଜନତା ଦଳ। ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ାରେ ଟିକେଟ୍ ଦେଇ ଯଦି ସତରେ ନବୀନ ପଟ୍ଟନାୟକ ସରେଣ୍ଡର କରିଥିଲେ, ତାହେଲେ ପ୍ରଫୁଲ୍ଲ ସାମଲ ଯେ ଭିତରେ ଭାରତୀୟ ଜନତା ପାର୍ଟି ସହିତ ନ ମିଶିଛନ୍ତି ତାହା ଆପଣ କହିପାରିବେ କି? ଯଦି କୌଣସି ଡିଲ୍ ସତରେ ହେଇଛି ଏବଂ ଲୋକମାନଙ୍କୁ ଜଣା ଯାଉନାହିଁ, ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଆମେ ଦେଖୁଛୁ ଯେ ଆଖି ଆଗରେ ଦଳ ବିଭିନ୍ନ ପ୍ରକାର ସମସ୍ୟା ଦେଇ ଗତି କରୁଛି, ତାହେଲେ କିଛି ତ ଗୋଟେ ଘଟଣା ଘଟୁଥିବ। ପ୍ରଫୁଲ୍ଲ ସାମଲ କହୁଛନ୍ତି କିଛି ଅସୁବିଧା ନାହିଁ, ଅନ୍ୟପଟେ ତାଙ୍କ ପୁଅ କହୁଛନ୍ତି ଆମେ ଘରକୁ ଫେରିଲୁ, ତାଙ୍କ ଭଉଣୀ କହୁଛନ୍ତି ଯେ ଆମେ ଇସ୍ତଫା ଦେବା କଥା ଚିନ୍ତା କଲୁ, ଆମକୁ କେହି କିଛି ପଚାରିଲେନି, ଆମେ କେମିତି ଦଳରେ ରହିବୁ କେହି କିଛି ଚିନ୍ତା କଲେନି। ଭିତରୁ ଭିତରୁ ଏମିତି କିଛି ଷଡ଼ଯନ୍ତ୍ର ହେଉଛି କି ଯେ ବିଜୁ ଜନତା ଦଳର ଲୋକମାନେ ହିଁ ବିଜୁ ଜନତା ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି? ଏ କଥାକୁ ଭାବିବେ ରାଜନୈତିକ ସମୀକ୍ଷକମାନେ। ଏ କଥା କହିବା ଆରମ୍ଭ କଲେଣି ଦର୍ଶକ ବନ୍ଧୁ, ଯେଉଁ କଥାରେ ଲାଗୁଛି ଟିକେ ଟିକେ ଦମ ରହିଛି। ଆପଣମାନେ ବି ଚିନ୍ତା କରିବେ, ସତରେ ତୃଣମୂଳ ସ୍ତରରେ ଏମିତି କିଛି ଗେମ୍ ପ୍ଲାନ୍ ଚାଲିଛି କି ଯାହା ସାଧାରଣ ଲୋକ ଜାଣିପାରୁନାହାନ୍ତି? ସାଧାରଣ ଲୋକ ଭକୁଆ ଭଳି ଦେଖୁଛନ୍ତି, ବଡ଼ ବଡ଼ ନେତାମାନେ ଅଲଗା ପ୍ରକାରର କାମ କରୁଛନ୍ତି। ସେଇଥିପାଇଁ ମୁଁ ଏ କଥା କହୁଛି, ନବୀନ ସତରେ ଭୁଲ କଲେ ନା ନବୀନ ସବୁ ଠିକ୍ କରୁଛନ୍ତି, ଆମକୁ ଭୁଲ ଭୁଲ ଲାଗୁଛି? ଏ ପ୍ରଶ୍ନର ଉତ୍ତର ରାଜ୍ୟର ଜନତା ଦେବେ। ଯେଉଁମାନେ ଏହାର ଉତ୍ତର ଦେବା ପାଇଁ ଚାହାନ୍ତି ସେମାନେ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡ଼ିଆ ପେଜ୍ରେ ନିଜର ପ୍ରତିକ୍ରିୟା ରଖିପାରିବେ। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ପ୍ରସଙ୍ଗ ମୁଁ ପୂର୍ବରୁ ବାରମ୍ବାର କହିସାରିଲିଣି, ଦିଶୁଛି ଯାହା ହେଉନି ତାହା। ଯାହା ଆପଣଙ୍କୁ ଦିଶୁଛି ସତରେ କ'ଣ ତାହା ହେଉଛି କି? ଏ କଥା କହିବା ପଛରେ ଅନେକ ରହସ୍ୟ ରହିଛି। ଅନେକ ସମୀକ୍ଷକମାନେ କହିବା ଆରମ୍ଭ କଲେଣି ଯେ ରାଜ୍ୟ ରାଜନୀତି କଡ଼ ଲେଉଟଉଛି। ଡିସେମ୍ବର 26ରେ ରାଜ୍ୟ ରାଜନୀତି ଅନେକ ଗୁଡ଼ିଏ କଥା ଦେଖିବା ପାଇଁ ଯାଉଛି। ଡିସେମ୍ବର 26 କ'ଣ? ଯେଉଁଦିନ ବିଜୁ ଜନତା ଦଳ ତାର ଜନ୍ମଦିନ କରିବା ପାଇଁ ଯାଉଛି। କୁହାଯାଉଛି ନବୀନ ପଟ୍ଟନାୟକ ଉତ୍ତରାଧିକାରୀ ଘୋଷଣା କରିପାରନ୍ତି କିମ୍ବା କିଛି ଗୋଟିଏ ବଡ଼ ଡିସିଜନ ନେଇପାରନ୍ତି। ଡିସେମ୍ବର 26 ପରେ ଅନେକ ଗୁଡ଼ିଏ କଥା ବଦଳିପାରେ, କାରଣ ଆଗକୁ ରାଜ୍ୟସଭା ନିର୍ବାଚନ ଆସୁଛି। ରାଜ୍ୟସଭା ନିର୍ବାଚନରେ ସିଧାସଳଖ ଭାବରେ ନବୀନ ପଟ୍ଟନାୟକଙ୍କୁ ନିଜର କଥାକୁ ସ୍ପଷ୍ଟ କରିବା ପାଇଁ ପଡ଼ିବ, ନଚେତ୍ ନବୀନ ପଟ୍ଟନାୟକ ଯେଉଁ ପ୍ରକାରର କଥା ଭାବୁଛନ୍ତି ସେସବୁ କଥା ସତ ହେଇଯିବନି ତ? ତାକୁ ନେଇକରି ଆଲୋଚନା ହେଉଛି। ଯାହା ଦିଶୁଛି ତାହା ହେଉନିର ଅର୍ଥ ଏଇଆ ଯେ ସତରେ ଏମିତି କିଛି ଲୋକ ବିଜୁ ଜନତା ଦଳ ଭିତରେ ଅଛନ୍ତି କି ଯେଉଁମାନେ ଭାରତୀୟ ଜନତା ପାର୍ଟିର ଲିଙ୍କରେ ରହିଛନ୍ତି, ମନମୋହନ ସାମଲଙ୍କ ଲିଙ୍କରେ ରହିଛନ୍ତି, ମୋହନ ମାଝୀଙ୍କ ଲିଙ୍କରେ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କ ଲିଙ୍କରେ ରହିଛନ୍ତି, କିନ୍ତୁ ଏବେ ବି ଦଳ ଭିତରେ ରହିଛନ୍ତି, ଯେଉଁମାନେ ଦଳକୁ ଭିତରେ ଭିତରେ ନଷ୍ଟ କରିବା ପାଇଁ, ଭିତରେ ଭିତରେ ଭାଙ୍ଗିବା ପାଇଁ, ଭିତରେ ଭିତରେ ଅନେକ ଗୁଡ଼ିଏ ଘଟଣା ଘଟେଇବା ପାଇଁ ଜଗିକିରି ବସିଛନ୍ତି। ମୁଁ ଆଶା କରିବି ଏ କଥା ପ୍ରତି ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର ନେତାମାନେ ଧ୍ୟାନ ଦେବେ। ଅନେକ ନେତା କହିପାରନ୍ତି ଯେ ବିଜୁ ଜନତା ଦଳର ଚିନ୍ତା ଆପଣ ବହୁତ କରୁଛନ୍ତି। ଯେତେବେଳେ ବିରୋଧୀ ଦୁର୍ବଳ ହେଇଯାଆନ୍ତି ସେତେବେଳେ ଗଣତନ୍ତ୍ର ଦୁର୍ବଳ ହେଇଯାଏ। ବିଜୁ ଜନତା ଦଳ ବାରମ୍ବାର କହୁଛି ଯେ ଆମେ ଭାରତୀୟ ଜନତା ପାର୍ଟି ଠାରୁ ଅଧିକ ଭୋଟ ପାଇଛୁ, କିନ୍ତୁ କାମ ସେମିତି ଦେଖାଯାଉ ନାହିଁ। ଦର୍ଶକ ବନ୍ଧୁ, ରାଜ୍ୟ ରାଜନୀତିରେ କଂଗ୍ରେସ ନିଜର ସକ୍ରିୟତା ଦେଖାଉନି, ବିଜୁ ଜନତା ଦଳ ଚୁପ୍ ରହୁଛି, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଗଡ଼ ଭାଙ୍ଗି ଭାଙ୍ଗି ଚାଲିଛି। ରାଜ୍ୟ ରାଜନୀତି କିଛି ଗୋଟିଏ ବଡ଼ ସମୟ ଦେଖିବ, ଯେଉଁ ସମୟକୁ ଆପଣମାନେ ଦେଖିବେ ଏବଂ ଆକଳନ କରିବେ ଯେ ରାଜ୍ୟ ରାଜନୀତିରେ ଯାହା ଦିଶୁଥିଲା ସେୟା ହେଉନଥିଲା, ଯାହା ହେଉଥିଲା ତାହା ଦିଶୁନଥିଲା। ଏହି ପ୍ରସଙ୍ଗ ପରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣଙ୍କ ନିକଟରେ ମୁଁ ରଖିବା ପାଇଁ ଯାଉଛି ଦର୍ଶକ ବନ୍ଧୁ, ଯେଉଁ ପ୍ରସଙ୍ଗକୁ ନେଇକରି ପ୍ରାୟ 5-10 ଦିନ ଧରି ବହୁତ ଆଲୋଚନା ହେଉଛି। ଅନେକ ଲୋକ ଅନୁରୋଧ କଲେ ଯେ ଏହି ପ୍ରସଙ୍ଗ ଜନତାଙ୍କ ନିକଟରେ ପହଞ୍ଚିବା ଦରକାର। କ'ଣ ସେ ପ୍ରସଙ୍ଗ? ଓଡ଼ିଶାରେ ଅନେକ ସିନେମା କରିଥିବା, ଅନେକ କାର୍ଯ୍ୟ କରିଥିବା ମନୋଜ ମିଶ୍ରଙ୍କ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ବ୍ରେକ୍ ପରେ ରହିଛି ଆମିର ଖାନ ଏବଂ ମନୋଜ ମିଶ୍ର ଯେତେବେଳେ କଥା ହେଇଛନ୍ତି ମୁମ୍ବାଇରେ, କ'ଣ କଥା ହେଇଛନ୍ତି ଓଡ଼ିଆ ସିନେମାକୁ ନେଇ, ସେ ପ୍ରସଙ୍ଗ ଆମେ ବ୍ରେକ୍ ପରେ ଦେଖିବା ପାଇଁ ଯାଉଛୁ। ଅନ୍ୟପଟେ ଯେଉଁ ପ୍ରସଙ୍ଗ ମୁଁ ଆପଣଙ୍କ ନିକଟରେ ସବୁଦିନ ରଖେ ଆପଣଙ୍କ ପାଇଁ, କ୍ଷୀର ଯଦି ଅଧିକ ଫୁଟଉଛନ୍ତି ନା ତାହେଲେ ଅନେକ ବିପଦ ଆପଣ ଦେଖିବା ପାଇଁ ଯାଉଛନ୍ତି। ଏ ପ୍ରସଙ୍ଗ ବି ଆମେ ଦେଖିବା ବ୍ରେକ୍ ପରେ। ଏଇ ଗଲି, ଏଇ ଆସିଲି।
ଦିନବ୍ୟାପୀ ଆଲୋଚନା ଚାଲିଛି କି ବିଜୁ ଜନତା ଦଳ ଯାହାଙ୍କୁ ଦାୟିତ୍ୱ ଦେଲା ଗଡ଼ ସମ୍ଭାଳିବାକୁ, ଗଡ଼ ସଜାଡ଼ିବାକୁ, ତାଙ୍କରି ଘରୁ ହିଁ ତାଙ୍କରି ନିଜର ଦୁଇ ପୁଅ ହିଁ ନେତୃତ୍ୱ ନେଇ ବିଜୁ ଜନତା ଦଳରୁ ବାହାରି ଆସି ଏବେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ପ୍ରଫୁଲ୍ଲ ସାମଲ ଏବଂ ତାଙ୍କ ପୁଅଙ୍କ ବାବଦରେ ଆଜି ବଡ଼ ଧରଣର ଚର୍ଚ୍ଚା। ଏ ଦୃଶ୍ୟକୁ ଦେଖି ଆପଣ କେମିତି ବିଶ୍ଳେଷଣ କରିବେ ସୁତ ଦ୍ୱିବେଦୀ?
ନାଇଁ, ଏଠି ସଂଯୋଗ କ୍ରମେ ବାପ ପୁଅ, କିନ୍ତୁ ଏଠି ବାପ ପୁଅଙ୍କର କିଛି ସମ୍ପର୍କ ନାହିଁ। ରାଜନୀତିରେ ବିଜେପିରେ ମିଶିବା ପାଇଁ ତାଙ୍କ ପୁଅ ବହୁତ ଦିନ ଆଗରୁ ସେ ଗୋଟେ ଯୋଉ ପ୍ରଚେଷ୍ଟା ଚଳେଇଥିଲେ ଏବଂ ତା ମଧ୍ୟ ପ୍ରଫୁଲ୍ଲ ସାମଲଙ୍କୁ ଅଗୋଚର ନଥିବ। ଯେ ନାହିଁ କି ସେ କଥା ଜାଣିପାରି ନଥିବେ, ସେ ନିଶ୍ଚୟ ଜାଣିଥିବେ। ସେ ଚାହିଁଥିଲେ ସେଇ ସମୟରେ ତାଙ୍କୁ ଅଟକେଇ ପାରିଥାନ୍ତେ। ତାଙ୍କ ପୁଅ ଯୋଉଦିନ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ, ସେଦିନ ପ୍ରଫୁଲ୍ଲ ସାମଲ କିଛି ମନ୍ତବ୍ୟ ଦେଇଛନ୍ତି କି ବା ସେ ସମ୍ପର୍କରେ କିଛି କାହାରିକୁ ସର୍ବସାଧାରଣଙ୍କୁ ଜଣେଇଛନ୍ତି କି? ଇଏ ପ୍ରଶ୍ନଟି ବର୍ତ୍ତମାନ ଆସିବ। ବର୍ତ୍ତମାନ ତାଙ୍କୁ ଦାୟିତ୍ୱ ଦିଆଗଲା ବିଧିବଦ୍ଧ ଭାବେ, ବିଜେଡିର ସଭାପତି ତାଙ୍କୁ ଦାୟିତ୍ୱ ଦେଲେ କି ଭଦ୍ରକ ଜିଲ୍ଲାକୁ ତମେ ସମ୍ଭାଳ। କିନ୍ତୁ ତାଙ୍କର ସମ୍ଭାଳିବାର କ୍ଷମତା ଅଛି କି, ପ୍ରଥମ ପ୍ରଶ୍ନ।
ଏଠି କଣ ଭଦ୍ରକ ଜିଲ୍ଲାରେ ଆଗକୁ ବାପା ବନାମ ପୁଅର ଲଢେଇ ଦେଖିବାକୁ ମିଳିବ? କାରଣ ପ୍ରଫୁଲ୍ଲ ସାମଲ କହୁଛନ୍ତି କି ଯେଉଁମାନେ ବିଜେଡି ଛାଡ଼ିଛନ୍ତି ସେମାନଙ୍କ ସହିତ ସଂଗଠନ ନାହିଁ, ସେମାନଙ୍କ ପଛରେ କେହି ଲୋକ ନାହାନ୍ତି। ଆଜି ଯେତେବେଳେ ବିଜେପିରେ ସାମିଲ ହେଉଛନ୍ତି ତାଙ୍କ ପୁଅ ପ୍ରୟାସକାନ୍ତି ସାମଲ, ସେ କହୁଛନ୍ତି କି ଆମେମାନେ ବିଜେପିକୁ କୋଣ ଅନୁକୋଣରେ ଜିତେଇବା ଭଦ୍ରକ ଜିଲ୍ଲାରେ, ଏଇଠୁ ସଂକଳ୍ପ ନେଇକି ଯିବା, ଅର୍ଥାତ୍ ଚ୍ୟାଲେଞ୍ଜ ଦଉଛନ୍ତି।
ସେ ତ ଚ୍ୟାଲେଞ୍ଜ ତ ରହିବ ଆପଣଙ୍କର। ଯେତେବେଳେ ଦୁଇଟି ରାଜନୈତିକ ଦଳ ଦୁଇଟି ଭିନ୍ନ ଆଦର୍ଶରେ ପ୍ରତିଷ୍ଠିତ, ସେଠି ଯୋଉମାନେ ଆସି ସାମିଲ ହୁଅନ୍ତି ସେମାନେ ତ ନିଶ୍ଚୟ ଚାହିଁବେ କି ତାଙ୍କ କୋଣ ଅନୁକୋଣରୁ ବିଜେପିକୁ ଯୋଉ ପଞ୍ଚାୟତ ନିର୍ବାଚନରେ ଜିତେଇବା ପାଇଁ। ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ହଉଛି କି ପଞ୍ଚାୟତ ନିର୍ବାଚନ, ସେଥିରେ ବିଜେପି ବିଜେଡିର ଯୋଉ ସଂଘର୍ଷ ହବ, ବାସ୍ତବିକ ଯାହାକୁ ଆମେ ସଂଘର୍ଷ ବୋଲି କହିବା, ତାହା ପଞ୍ଚାୟତ ନିର୍ବାଚନରୁ ହିଁ ଆମେ ସଠିକ ଆକଳନ କରିପାରିବା।
ଠିକ ଅଛି।
ତେଣୁ ସେଥିପାଇଁ
ମୁଁ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁଛି, ଏକ ବ୍ରେକିଂ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମକୁ ସମୟ ଦେଇଥିଲେ। ଅଭୟ ଦ୍ୱିବେଦୀ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ବିଷୟରେ ଅଧିକ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଉ ଏକ ଖବର ଆସୁଛି, ସେ ଖବର ଉପରେ ନଜର ପକାଇବା। ଆସନ୍ତା 9 ତାରିଖରେ ବାରବାଟୀରେ ଟି20।